ପୁଣି ଫେରିବ କି ଲକଡାଉନ୍? ଡରାଉଛି କରୋନାର ଡେଲି ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଭାରତରେ ପୁଣି ବୈଶ୍ୱିକ ମହାମାରୀ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବ ସମେତ ଦେଶର ଅନେକ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସର୍ବଶେଷ ତଥ୍ୟ ଅନୁଯାୟୀ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,327 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଦେଶରେ ବର୍ତ୍ତମାନ ଯାଏ 1,11,92,088 ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଏଥିରୁ 1,08,54,128 ସଂକ୍ରମିତ ଏହି ମହାମାରୀକୁ ମାତ୍ ଦେବାକୁ ସଫଳ ହୋଇଛନ୍ତି। ଏହା ବ୍ୟତୀତ ଦେଶରେ ବର୍ତ୍ତମାନ ଯାଏ 1,57,656 ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସେପଟେ ଏହି ସମୟରେ ଦେଶର ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 312 ନୂଆ ମାମଲା ଚିହ୍ନଟ ହୋଇଛି। ଏହା ପୂର୍ବରୁ ଜାନୁଆରୀ 14ରେ 340 କରୋନା ମାମଲା ସାମ୍ନାକୁ ଆସିଥିଲା। ଏଥିସହିତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏପରିକି ଦିଲ୍ଲୀରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 10,918ରେ ପହଞ୍ଚିଛି। ଏଥିସହିତ ଶୁକ୍ରବାର ମହାରାଷ୍ଟ୍ରରେ 10,000ରୁ ଅଧିକ ନୂତନ କରୋନା ମାମଲା ରିପୋର୍ଟ ହୋଇଛି। ଏହା ବ୍ୟତୀତ 53 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଗତ ବର୍ଷ ଅକ୍ଟୋବର 17ରେ ଗୋଟିଏ ଦିନରେ 10,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଥିଲା। ଅକ୍ଟୋବର 17ରେ ରାଜ୍ୟର 10,259 କରୋନା ସଂକ୍ରମିତ ମାମଲା ଚିହ୍ନଟ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ମାମଲା 21,98,399ରେ ପହଞ୍ଚିଛି। ଅନ୍ୟପଟେ 52,393 ଜଣ ମୃତ୍ୟୁବରଣ କରିଛନ୍ତି।